ଆଜି ଅକ୍ଷୟ ତୃତୀୟା, ଚାଷୀ ଭାଇ ଅଖିମୁଠି ଅନୁକୂଳ କରିବାର ପବିତ୍ର ସମୟ, ଯେଉଁଥିପାଇଁ ପ୍ରତିବର୍ଷ ଅକ୍ଷୟ ତୃତୀୟାରେ ରାଜ୍ୟବ୍ୟାପୀ ବେଶ୍ ଧୁମଧାମରେ ଅଖିମୁଠି ଅନୁକୂଳ କରାଯାଇଥାଏ। କିନ୍ତୁ ଚଳିତ ବର୍ଷ କରୋନା ପାଇଁ ବିଭିନ୍ନ ପର୍ବପର୍ବାଣୀ ମଧ୍ୟ ପ୍ରଭାବିତ ହୋଇଛି। ତେବେ ନିରାଡମ୍ବର ଭାବେ ରାଜ୍ୟର ବିଭିନ୍ନ ସ୍ଥାନରେ ଚଷା ପୁଅ ଅଖିମୁଠି ଅନୁକୂଳ କରିଛି। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକର ଭୂତୁମୁଣ୍ଡାଇରେ ଚାଷୀ ପରମ୍ପରାକୁ ବଜାୟ ରଖିବା ଉଦ୍ଦେଶ୍ୟରେ ଚାଷ ଜମିକୁ ଯାଇ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରିଛନ୍ତି। ସେପରି ପବିତ୍ର ଅକ୍ଷୟ ତୃତୀୟାରେ ରାଜ୍ୟବାସୀ ତଥା ବିଶେଷ କରି ଆମ ଚାଷୀ ଭାଇ ଭଉଣୀମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କରୋନା ସଂକ୍ରମଣକୁ ରୋକିବା ପାଇଁ ସରକାରୀ ନିୟମ କଡ଼ାକଡ଼ି ପାଳନ କରିବା ସହିତ କୃଷି କାର୍ଯ୍ୟ ସମୟରେ ସାମାଜିକ ଦୂରତା ବଜାୟ ରଖିବାକୁ ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି। ସେପରି ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରି କହିଛନ୍ତି, ମୁଁ ଆଶା କରୁଛି ଚଳିତ ବର୍ଷ ଚାଷୀ ଭାଇ ଭଉଣୀଙ୍କ ପାଇଁ ସମୃଦ୍ଧିର ବର୍ଷ ହେବ।
ଆଜିର ଏଇ ପବିତ୍ର ଅକ୍ଷୟ ତୃତୀୟାରେ ଆମେ ଏଇ ଚାଷୀ ଭାଇମାନେ ଅପେକ୍ଷା କରିଥାଉ। ପ୍ରତିବର୍ଷ ଭଳି ଆଜି ଅକ୍ଷୟ ତୃତୀୟାରେ ଆମେ ଅଖିମୁଠି ବିହନ ଆଜି ଭୂମି ପୂଜା କରିବୁ ଏବଂ ଧରିତ୍ରୀ ମାତା ପୂଜା କରିବୁ। ଆମେ ଜାଣିଛୁ, ଆଜି ଦିନରେ ପୂଜା କଲେ ଆମର ଆଶା ଅଛି ଚାଷୀ ଭାଇମାନଙ୍କର ଆଗାମୀ ଦିନରେ ଭଲ ଫସଲଟି ହେବ। ତେଣୁ ଆମେ ଏଇ ବିଶ୍ୱାସରେ ଏ ପରମ୍ପରାକୁ ରଖି ଆଜି ପର୍ଯ୍ୟନ୍ତ ଚାଲି ଆସୁଛୁ।
ଅକ୍ଷୟ ତୃତୀୟା ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ମଧ୍ୟ ଦେଇଛନ୍ତି ଚାଷୀ ଭାଇ ଭଉଣୀମାନଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଟ୍ୱିଟ୍ କରି ଦେଇଛନ୍ତି, ଶୁଭେଚ୍ଛା ଜଣାଇଛନ୍ତି ପବିତ୍ର ଅକ୍ଷୟ ତୃତୀୟାର। ଚାଷ କାମ ଚାଷୀ ଆଜି ଆରମ୍ଭ କରେ। ଏ ବର୍ଷର ଯେଉଁ ଚାଷ କାର୍ଯ୍ୟ ଆଜିଠୁ ବିଧିବଦ୍ଧ ଭାବରେ ଆରମ୍ଭ କରାଯାଏ। ବିଲରେ ହଳ କରାଯାଏ, ପୂଜା କରିକି ଚାଷୀ କୁହାଯାଏ ଅଖି ମୁଠି ଅନୁକୂଳ କରାଯାଏ ଏବଂ ଅକ୍ଷୟ ତୃତୀୟା ସେ ନେଇକି